ବିନା ସତର୍କ ଫଳକ ଲଗାଇ ରାସ୍ତା କାର୍ଯ୍ୟ କରୁଥିବାରୁ ଭାରସାମ୍ୟ ହରାଇ ଓଲଟିଲା ମାର୍ବଲ ବୋଝେଇ ଟ୍ରଲର। ରାୟଗଡ଼ା ଜିଲ୍ଲା ଦୁର୍ଗୀ ନିକଟରେ ଥିବା ଉର୍ଲାଯୋଡ଼ି ଗ୍ରାମ ପାଖରେ ଥିବା ଏକ ପୋଲରେ ଆଜି ସନ୍ଧ୍ୟା 4ଟା ସମୟରେ ଟ୍ରଲରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା କାରଣରୁ ଲକ୍ଷାଧିକ ଟଙ୍କାର ମାର୍ବଲ ଓ ଟାଇଲ୍ସ ନଷ୍ଟ ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରଲରଟି ପାଳାଖେମୁଣ୍ଡିଠାରୁ ରାଜସ୍ଥାନ ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ କୌଣସି ସୂଚନା ଫଳକ ନ ଲଗାଇବା ହେତୁ ଅଣଓସାରିଆ ରାସ୍ତା ଯୋଗୁଁ ଟ୍ରଲରଟି ଭାରସାମ୍ୟ ହରାଇ ପୋଲ ତଳେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଟ୍ରଲର ଡ୍ରାଇଭରଙ୍କ ସମେତ ଗାଡ଼ିରେ ଥିବା 2 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ଘଟିଛି। ଏଠାରେ ପୂର୍ତ୍ତ ବିଭାଗ ପକ୍ଷରୁ ଯଦି ସୂଚନା ଫଳକ ଲଗାଇ ରାସ୍ତା କାର୍ଯ୍ୟ କରାଯାଏ, ତାହେଲେ ଏଭଳି ଦୁର୍ଘଟଣା ଘଟିବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।